ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ବିଜେପି କାର୍ଯ୍ୟାଳୟ ଉତ୍ସବ ମୁଖରିତ ହୋଇଉଠିଛି, ଯେଭଳି ଭାବରେ ଲଗାତାର ବିଜେପିର ସଫଳତା ଲାଗି ରହିଛି, ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି। ସାର୍, କିଭଳି ଭାବେ ଦେଖୁଛନ୍ତି ଏ ଯୋଉ ବିଜୟ ବିଜେପିର, କଣ ଭାବେ ଅନୁଭବ କରୁଛନ୍ତି ଆପଣ?
ଭାରତର ଜନସାଧାରଣ ଆଜି ଜାତିବାଦରୁ, ଅବସରବାଦରୁ, ସମ୍ପ୍ରଦାୟବାଦରୁ, ପରିବାରବାଦରୁ ଉର୍ଦ୍ଧ୍ୱକୁ ଉଠିକରି ମୋଦିଜୀଙ୍କର ସବକେ ସାଥ ସବକେ ବିକାଶର ବିଚାରଧାରାକୁ ଗ୍ରହଣ କରିଥିବାରୁ ସାରା ଭାରତବାସୀଙ୍କୁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର, ଗୋଆ ଏବଂ ପଞ୍ଜାବର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ ଏ ବିଶ୍ୱାସ ରଖିକରି ରଚନାତ୍ମକ, ସଂଗଠନାତ୍ମକ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଆଉ ଶୋଣିତ କରିକରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଭବିଷ୍ୟତରେ ମଧ୍ୟ ଓଡ଼ିଶାରେ ଯଶସ୍ୱୀ ହେବ, ଏ ବିଶ୍ୱାସ ରଖୁଛୁ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଲଗାତାର ଭାବେ ବିଜେପି ସଫଳତା ହାସଲ କରୁଛି, ତାର ପ୍ରଭାବ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ପଡ଼ିବ। ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ମୋର୍ଚ୍ଚାର କର୍ମୀ ଅଛନ୍ତି। ମ୍ୟାଡ଼ାମ, କଣ କହିବେ, ଯେଭଳି ସଫଳତା ଲାଗି ରହିଛି, କଣ ଆପଣଙ୍କ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ବ୍ୟାପି ଯାଇଛି ଆଉ ସୁନାମି ମାଡ଼ି ଆସିଲା ଟାଇପର। ଭାରତୀୟ ଜନତା ପାର୍ଟି ପରିବାରବାଦର ରାଜନୀତି ଶେଷ ହୋଇଛି, ରାଷ୍ଟ୍ରବାଦ ବିଚାରଧାରାର ରାଜନୀତି ଆରମ୍ଭ ହେଇଛି ଏବଂ ଦୈନିକ ରଙ୍ଗରେ।